କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କଲମଠାରେ ଗତକାଲି ମଙ୍ଗଳବାର ଡ଼ଙ୍ଗରଗଡ଼ ସୁରକ୍ଷା ପରିଷଦ ଟ୍ରଷ୍ଟ ତରଫରୁ ମୋ ଜଙ୍ଗଲ ଜମି ଉପରେ ଏକ ଦିବସୀୟ କର୍ମଶାଳା କଲମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନିଆଲ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏସିଏଫ୍ ଲିଲି ଅମାତ୍ୟା, ସମ୍ମାନିତ ଅତିଥି ଭାବେ ବନପାଳ ସର୍ବେଶ୍ୱର ଗହିର, କଲାପଡ଼ା ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ, ସଞ୍ଜୀବ ଶତପଥୀ, ଟି ସୃଷ୍ଟି ରାଓ ଏବଂ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ଏଥିସହିତ କୀର୍ତ୍ତନ ମାଝୀ, ଚନ୍ଦ୍ରସେନା ବାଗ, ମହେନ୍ଦ୍ର ବାଗ, ଭବାନୀ ବାଗ, କମଳ ମାଝୀ ଏବଂ ଜଳ ଜଙ୍ଗଲ ଜମି କମିଟି କଲମର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ମୋ ଜଙ୍ଗଲ ଜମି ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ବନ ଅଧିକାରର ଅଧିନିୟମ 2006ର ପ୍ରଭାବଶାଳୀ ରୂପାୟନ ପାଇଁ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଯୋଜନା ଜରିଆରେ ଜନଜାତି ଓ ବନବାସୀମାନଙ୍କୁ ସେମାନଙ୍କର ଜମି ଅଧିକାର ପ୍ରଦାନ କରିବା ସହ ସେମାନଙ୍କର ଜୀବିକା ଏବଂ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ବନ ଅଧିକାର ଏହା ଅଧୀନରେ ଯୋଗ୍ୟ ବ୍ୟକ୍ତିବିଶେଷ କରି ଏକକ ମହିଳା ଓ ଗ୍ରାମଗୁଡ଼ିକୁ ଗୋଷ୍ଠୀଗତ ବନ ସମ୍ପଦ ଉପରେ ଅଧିକାର ପ୍ରଦାନ କରାଯାଏ। ଜଙ୍ଗଲ ଅଧିକାର ସେଲ୍ ଯୋଜନାର ସଫଳ ରୂପାୟନ ଓ ତଦାରଖ ପାଇଁ ଜିଲ୍ଲା ଏବଂ ତହସିଲ ସ୍ତରରେ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ଏହି ଯୋଜନା ପ୍ରାୟ 7.5 ଲକ୍ଷ ଆଦିବାସୀ ପରିବାର ଏବଂ ଓଡ଼ିଶାର 32,000ରୁ ଅଧିକ ଗ୍ରାମକୁ ଲାଭାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖିଛି। କଳାହାଣ୍ଡି ଜିଲ୍ଲାର ଉତ୍ତର ଓ ଦକ୍ଷିଣ ବଳ ବନଖଣ୍ଡ ଅଞ୍ଚଳରେ ଆସୁଥିବା ଏକ ବନଖଣ୍ଡ ଅଞ୍ଚଳରେ ଜଳ ଜଙ୍ଗଲ ଜମି ଅନ୍ତର୍ଭୁକ୍ତ ପଟ୍ଟା ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ଦିଗରେ ସରକାରୀ ଓ ବେସରକାରୀ କର୍ମଶାଳା ଜରିଆରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ କରାଯିବା ପାଇଁ ବିଭିନ୍ନ ବକ୍ତାମାନେ ମତପ୍ରକାଶ କରିଥିଲେ। ଅପରାହ୍ନ 3 ଘଣ୍ଟା ସମୟରେ ଏହି କର୍ମଶାଳା ସମ୍ପନ୍ନ ହୋଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।